ଗୋଟେ ପ୍ଲାଟଫର୍ମ ଯେଉଁଟାକି ଓଡ଼ିଶାରେ ଆମେ ପ୍ରତ୍ୟେକ ବର୍ଷ OCL କରୁ, ଏଇଥିପାଇଁ କି ଆମ ଷ୍ଟେଟ୍ ଟିମ୍ର ଯେଉଁ ଫାଇନାଲ୍ ସ୍କ୍ୱାଡ଼୍ ବାହାରେ, ପିଲାମାନେ ଯେଉଁ ଷ୍ଟେଟ୍ ଟିମ୍ ସ୍କ୍ୱାଡ଼ରେ ପାର୍ଟିସିପେସନ୍ କରନ୍ତି, ତା'ର ସିଲେକ୍ଟର ମାନେ ସିଲେକ୍ଟ କରନ୍ତି ଏବଂ କୋଚ୍ ବି ଆମର ପ୍ରେଜେଣ୍ଟ ରହନ୍ତି। ତ ଏଇଟା ଗୋଟେ ପ୍ଲାଟଫର୍ମ ଯେ ଅପକମିଂ ପ୍ଲେୟାର, ପ୍ରାୟ 40% ପ୍ଲେୟାର ଆମର ଯେଉଁମାନେ କି ନୂଆ ପ୍ଲେୟାର ବାହାରିଛନ୍ତି, ତାଙ୍କୁ ଗୋଟେ ପ୍ଲାଟଫର୍ମ ଦିଆଯାଏ ଯେ ସେମାନେ ଷ୍ଟେଟ୍ ଟିମ୍ରେ ଭଲ କେମିତି ଖେଳିକି ଆସିପାରିବେ। ଏବଂ ମୁଁ ଆଶା କରିବି ଏ ଟୁର୍ଣ୍ଣାମେଣ୍ଟଟି ଯେହେତୁ ବର୍ଷା ହେଉଛି, କିନ୍ତୁ ଆମର ଫୁଲ୍ ପିଚ୍ କଭର୍ ଅଛି, ଫିଲ୍ଡ କଭର୍ ବି ଫୁଲ୍ କଭର୍ ଅଛି, କଭର୍ କରିକି ସାରିବା ପାଇଁ। ତାପରେ ଏ ଯେଉଁ ଟିମ୍ ଛଅଟି ଟିମ୍କୁ ନେଇକି OCL ହେଉଛି, ଏଇଟା 2024ର OCL ଆମେ କରୁଛୁ। ତ ଆଜିରୁ ଫାଇନାଲ୍ ଟିମ୍ ଗୋଟେ ଆମର ଷ୍ଟେଟ୍ର ସ୍କ୍ୱାଡ଼୍ ବାହାରିବ।